ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ ଦିନ।
Happy birthday.
ତମେ ହାପି ବର୍ଥଡେ କହିବାର ନାହିଁ, ତମେ thank you କହିବାର ଅଛି।
ଶିଖଉଛି ତମ ପୁଅ ତମକୁ।
ସ୍ୱାମୀ ମୋର ବାହାରିଗଲେ ଅଫିସକୁ। ତାପରେ ମୁଁ ଏଇଠି ଲାଗିଗଲି ମୋ ପୁଅର ବର୍ଥଡ଼େରେ ବଳିଥିବା ସବୁ ଜିନିଷକୁ ନେଇକି ଗୋଟେ ଯୋଗାଡ଼ୁ ଆଇଟମ୍ କରିବା ପାଇଁ। ମାନେ ସବୁ ଜିନିଷକୁ କଟାକଟି କରିକି ଗୋଟେ ଜିନିଷ ତିଆରି କରିଦେଲି, ମାନେ ହ୍ୟାପି ବର୍ଥଡ଼େର ସେ ଯେଉଁ ବ୍ୟାନରଟା ତିଆରି କରିଦେଲି। ଏଠି ଆମର ଲାଗିଗଲା, ଛୁଆମାନେ ସବୁ ଆସିକି ମୋତେ ବହୁତ ହେଲ୍ପ କରିଦେଇଥିଲେ। ଆମ ବଚ୍ଚା ପାର୍ଟି, ମାନେ ମୋ ପୁଅର ଫ୍ରେଣ୍ଡ ମାନେ ସବୁ ଆସିକି ମୋତେ ଏଠି ହେଲ୍ପ କରିଦେଇଥିଲେ ସଜେଇବାରେ ଘରକୁ। ତାପରେ ଯେତିକି ଗୋଟେ କର୍ଣ୍ଣର ହିଁ ମୁଁ ସଜେଇବାର ଥିଲା ତାଙ୍କ ପାଇଁ, ତ ସେତିକି ଅଳ୍ପ କିଛିଟା ବେଲୁନ୍ସ ଥିଲା, ସେ ବି କଲରଫୁଲ୍ ବେଲୁନ୍ସ ଥିଲା, ଗୋଟେ କଲର୍ ନଥିଲା। ଗୋଟେ କଲର୍ର ବେଲୁନ୍ ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ଗୋଟେ କଲର୍ର ବେଲୁନ୍ ନଥିଲା। ତ ଛୁଆମାନଙ୍କୁ ଦେଇଦେଇଥିଲି ବେଲୁନ୍ ଫୁଲେଇବା ପାଇଁ, ସେମାନେ ସବୁ ଫୁଲେଇ ଦେଇଥିଲେ। ମୁଁ ଖାଲି ତାକୁ ଏଇଠି ଲଗେଇ ଦେଇଥିଲି। ପିଙ୍କ କଲର୍ର ବେଲୁନ୍ଟା ମୁଁ ରଖିଥିଲି ମଝିରେ ଲଗାଇବା ପାଇଁ, ଷ୍ଟିକରିଂ କରିବା ପାଇଁ ମଝିରେ, କାହିଁକିନା ଟିକେ ଭଲ ଲାଗିବ। କାହିଁକିନା ଆଉ ସବୁ କଲର୍ର ବେଲୁନ୍ ଗୁଡ଼ାକ ସାଇଡ଼୍ରେ ଲଗେଇଦେଲି ଆଉ ପିଙ୍କଟା ରଖିଥିଲି ମଝିରେ ଲଗେଇବି। ଆଉ ତାପରେ ସେଇ ବେଲୁନ୍ଟାକୁ ନେଇକି ମଝିରେ ଲଗେଇଦେଲି। ଛୁଆମାନେ ଏଇଠି ସବୁ ଏକଡ଼ ସେକଡ଼ ହେଉଛନ୍ତି, ମୋତେ ବହୁତ ହି ହେଲ୍ପ କରିଦେଇଥିଲେ। ତ ସେଇ ବେଲୁନ୍ଟା ବି ମୁଁ ଏଇଠି ଲଗେଇ ଦେଇଥିଲି। ଆଉ ଦେଖନ୍ତୁ, ଏତିକି ଫାଇନାଲ୍ ଲୁକ୍ ଥିଲା। ସେ ଯେଉଁ ଫୁଲ ଦୁଇଟାକୁ ତଳ ଉପର କରିକି ଦେଖୁଥିଲି କେଉଁଠି ବେଶୀ ଭଲ ଲାଗୁଛି, ତ ଏଇଠି ଟିକେ ବେଟର୍ ଲାଗୁଥିଲା। ତ ଫାଇନାଲି ଏତିକି ହିଁ ସଜେଇଥିଲି, ଆଉ ବେଶୀ ତାକୁ ସଜେଇବିନି। ଆପଣମାନେ କହିବେ ମୋତେ ମୁଁ କେମିତି ସଜେଇଥିଲି। ଆଉ ଏଇଠି କିଛି ଗୋଲାପ ଫୁଲ ନେଇ ଆସିଥିଲି, ତାକୁ ମୁଁ ଏମିତି ପାଣିର ଗୋଟେ ଗ୍ଲାସ୍ ଦେହରେ ବୁଡ଼େଇକି ରଖିଥିଲି, ଯାହାଫଳରେ କି ଲୁକ୍ଟା ଆହୁରି ବହୁତ ହି ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ତାଙ୍କୁ ଗୋଟେ ଗୋଲାପ ଫୁଲ ବି ଦେବାର ଥିଲା, ତ ସେଥିପାଇଁ ସବୁ କଣ୍ଟା ବାହାର କରିବାର ଥିଲା। ଆଉ ଏଠି ଗୋଟେ ବେଲୁନ୍ ମୋର ଫାଟି ଯାଇଥିଲା, ସେ ଯେଉଁ ସଜେଇବାର କର୍ଣ୍ଣରରୁ ଫାଟି ଯାଇଥିଲା, କେମିତି ଫାଟିଲା ମୁଁ ଜାଣିନି। ତ ଏଠି ତାଙ୍କ ପାଇଁ କେକ୍ ତିଆରି କରିବା ପାଇଁ ମୁଁ ବିସ୍କୁଟ୍ ନେଇଯାଇଥିଲି। ବିସ୍କୁଟ୍ରେ ଏଇଠି ମୋର କେକ୍ ବି ରେଡ଼ି ହେଇଯାଇଛି। ତାଙ୍କୁ ସେଥିରେ ଗୋଟେ I love ଲେଖିଦେଇଥିଲି। ଆଉ ଏଠି ଗୋଟେ ତାଙ୍କ ପାଇଁ ମୁଁ ବୁକେ ତିଆରି କରିଥିଲି, ଯେଉଁଟାକି ମୋ ପୁଅର ସ୍କ୍ରାପ୍ ବୁକ୍ରୁ ଗୋଟେ ପେପର୍ ଆଣିକି କରିଥିଲି, ଯେଉଁଟାକି ଲେଖା ହେଇଥିଲା ତା ଦେହରେ, ମାନେ ଚିତ୍ର ବିଚିତ୍ର ହେଇଯାଇଥିଲା ପୁରା ତା ଦେହରେ। କିନ୍ତୁ ତାର ଗୋଟେ ପଟ ସାଇଡ଼୍ଟା ପ୍ଲେନ୍ ଥିଲା, କିଛି ବି ଚିତ୍ର ହେଇନଥିଲା, କିଛି ବି ଲେଖା ହେଇନଥିଲା। ତ ସେଥିପାଇଁ ଟିକେ ବନେଇବାକୁ ଭଲ ଲାଗିଲା। ତ ତାପରେ ଏଇ ଯେଉଁ ରୋଜ୍ ଦେହରେ ମୁଁ ଗୋଟେ ଫଏଲ୍ ପେପର୍ ଗୁଡ଼େଇ ଦେଇଥିଲି, ଯେତେବେଳେ ତା ତଳଟା ଟିକେ ମୋଟାଳିଆ ହେଇଗଲେ ସେଇଟା ବୁକେରେ ଫିଟ୍ ହେଇଯିବ। ତାପରେ ମୁଁ ଏମିତି କରିକି ମୋବାଇଲରୁ ଦେଖି ଦେଖିକା, ମୁଁ ବି ଜାଣିନଥିଲି, ତ ୟୁଟ୍ୟୁବରୁ ଟିକେ ଟିକେ ନଲେଜ୍ ନେଇକି କେମିତି ବୁକେ ତିଆରି କରନ୍ତି କରିଲି, କିନ୍ତୁ ହେଲାନି। ତ ଏମିତି ଲାଷ୍ଟକୁ କୋନ୍ ଭଳିଆ କରିଦେଇଥିଲି। ତାପରେ ସେଥିରେ ମୁଁ ନେଇକି ଗୋଟେ ଅଠା ମାରି ଦେଇଥିଲି। ଆଉ ତା ଉପରେ ଗୋଟେ ଏମିତି 20 ଟଙ୍କିଆ ଚକୋଲେଟ୍ ଗୋଟେ ନେଇଆଇଥିଲି। ପାଖରେ ଆଉ ମୋର ଏଠି କିଛି ଦୋକାନ ନାହିଁ, ତ ଏଇ ପାଖ ଦୋକାନରେ ଗୋଟେ ଏମିତି ଚକୋଲେଟ୍ ମିଳିଥିଲା, ତ 20 ଟଙ୍କିଆ ହିଁ ଚକୋଲେଟ୍ ଥିଲା, ତାକୁ ଆଣିକି ଲଗେଇ ଦେଇଥିଲି। ଆଉ ରୋଜ୍କୁ ତା ଭିତରେ ରଖିକି ମୁଁ ଏମିତି I love you ଲେଖିଦେଇଥିଲି। ସିମ୍ପଲ୍ ରଖିବି, ଭଲ ଲାଗିବ, ବେଶୀ ଯାତ୍ରା କରିଥିଲେ ଭଲ ଲାଗିନଥାନ୍ତା। ତ ସିମ୍ପଲି ମୁଁ ଏମିତି ଖାଲି I love you ଲେଖିଥିଲି, ଛୋଟ ଛୋଟ ତିନିଟା ହାର୍ଟ କରିଦେଇଥିଲି। ଆଉ ତଳ ପକରେ ସେଠି ଗୋଟେ ବଡ଼ ହାର୍ଟ କରିଦେଇଥିଲି, ଯେତେବେଳେ ତାଙ୍କୁ ଟିକେ ଦେଖିଲେ ଭଲ ଲାଗିବ। ଆପଣମାନେ ବି କହିବେ ମୁଁ ବୁକେଟା କେମିତି ତିଆରି କରିଛି। ଆଉ ଆର ଟୋଟାଲ୍ ବଡ଼ ଭିଡ଼ିଓଟା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ସେଠୁ ବି ଯାଇକି ଦେଖିପାରିବେ। ଏଠି ମୁଁ ଗୋଟେ ୱାଟର୍ କ୍ୟାଣ୍ଡେଲ୍ ତିଆରି କରିବି, ତ ସେଥିପାଇଁ ମୁଁ ଏଠି ଯେଉଁ ଦୀପ ଜଳାନ୍ତି ସେ ଦିଆ ନେଇଯାଇଥିଲି। ଆଉ ଏଠି ପାଣି ଦେହରେ ମୁଁ କିଛିଟା ଜଡ଼ା ତେଲ ପକାଇ ଦେଇଥିଲି, ଅଏଲ୍ ନେଇଯାଇଥିଲି, ତାକୁ ଏମିତି କରିକି ସେଥିରେ ୱାଟର୍ କ୍ୟାଣ୍ଡେଲ୍ ବି ତିଆରି କରିଦେଇଥିଲି।